ଦେଖ ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା +2 second year arts sociology ସମାଜଶାସ୍ତ୍ରର unit 1 ଯେଉଁଟାକ ଅଛି ଭାରତୀୟ ସମାଜର ପରିଚୟ। ସେଥିରୁ ଆମେ କ'ଣ କରିବା ନା 1 ମାର୍କ ବିଶିଷ୍ଟ ପ୍ରଶ୍ନ ଉତ୍ତର ଆମେ କିଛି ଆଲୋଚନା କରିବା। ଓକେ, ଦେଖ ପିଲାମାନେ, ଆମର ଯେଉଁ ଅଛି ବୋର୍ଡ଼ ପରୀକ୍ଷା ହେଉ କିମ୍ବା କ୍ୱାର୍ଟର ଏକ୍ଜାମ୍ ହେଉ, ଆମର ଯେଉଁ fill in the blanks question answer ଆସିବ, ଡ୍ୟାସ୍ ପୂରଣ, ସେଇ ଟାଇପ୍ର ଆମେ କିଛି କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। ଓକେ, ଦେଖ ପିଲାମାନେ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ CHSE learning hub ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ସବସ୍କ୍ରାଇବ୍ କଲେ ଆପଣମାନେ ଏଇ ଚ୍ୟାନେଲରେ ସବୁ ସବଜେକ୍ଟର ଏମିତିକା ହାତ ଲେଖା ନୋଟ୍ର 2 ମାର୍କ ବିଶିଷ୍ଟ ପ୍ରଶ୍ନପତ୍ର ହାତ ଲେଖା ନୋଟ୍ ସହିତ ସବୁ ସବଜେକ୍ଟର ହାତ ଲେଖା ନୋଟ୍ ଭିଡ଼ିଓ ପାଇବା ସହିତ MCQ video ମଧ୍ୟ ପାଇପାରିବେ ଏବଂ ସର୍ଟ କ୍ୱେଶ୍ଚିନ୍ ଭିଡ଼ିଓ ମଧ୍ୟ ପାଇପାରିବେ। 2 ମାର୍କିଆ ହେଉ, 1 ମାର୍କିଆ ହେଉ, ସର୍ଟ କ୍ୱେଶ୍ଚିନ୍ ଭିଡ଼ିଓ, 5 ମାର୍କିଆ ଲଙ୍ଗ କ୍ୱେଶ୍ଚିନ୍ ଭିଡ଼ିଓ ସବୁ ପାଇପାରିବେ। ଓକେ, ତେବେ ଡେରି କାହିଁକି? ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରଥମେ। ତେବେ ଦେଖିବା ପ୍ରଥମ ପ୍ରଶ୍ନ। ଦେଖ ପିଲାମାନେ, ଯେ ଭାରତର ହିନ୍ଦୁମାନଙ୍କର ସଂଖ୍ୟା କେତେ ଭାଗ, ମାନେ ଡ୍ୟାସ୍ ଭାଗ। ଉତ୍ତର କ'ଣ ହେବ ନା 85 ଭାଗ। ଓକେ, 2 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ଭାରତରେ ମୁସଲମାନ ସମ୍ପ୍ରଦାୟର ଲୋକମାନଙ୍କର ସଂଖ୍ୟା ପ୍ରାୟ ଡ୍ୟାସ୍ କୋଟି। ଓକେ, ଉତ୍ତର ହେବ 12 କୋଟି। 3 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ଭାରତରେ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଲୋକ ସଂଖ୍ୟା ପ୍ରାୟ ଡ୍ୟାସ୍ କୋଟି। ଉତ୍ତର ହେବ 3 କୋଟି। ଓକେ, ତାପରେ ଦେଖ ପିଲାମାନେ, 4 ନମ୍ବର ପ୍ରଶ୍ନ, ବହୁ ଈଶ୍ୱରବାଦ ମାନେ ଡ୍ୟାସ୍ ଧର୍ମରେ ପ୍ରଚଳିତ, କେଉଁ ଧର୍ମରେ ପ୍ରଚଳିତ? ଉତ୍ତର ହେବ ହିନ୍ଦୁ ଧର୍ମରେ ପ୍ରଚଳିତ। ଓକେ, 5 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ହିନ୍ଦୀ ଭାଷା କେଉଁ ଭାଷା ପରିବାରଭୁକ୍ତ ଅଟେ? ଓକେ, ଉତ୍ତର ମୁଁ ଏଠି କରିଛି ଇଣ୍ଡୋ ଆର୍ଯ୍ୟ। ଓକେ, ହିନ୍ଦୀ ଭାଷା ଆମର ଇଣ୍ଡୋ ଆର୍ଯ୍ୟ ଭାଷା ପରିବାରଭୁକ୍ତ ଅଟେ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, 6 ନମ୍ବର ପ୍ରଶ୍ନ, ପ୍ରତିମା ପୂଜା କେଉଁ ଧର୍ମର ଅଂଶବିଶେଷ ନୁହେଁ? ଉତ୍ତର ହେବ ଦେଖ ପିଲାମାନେ, ଡ୍ୟାସ୍ରେ ଯେଉଁ ଫିଲ୍ରେ ବସିଛି ଆମର କ'ଣ ନା ଇସଲାମ। ପ୍ରତିମା ପୂଜା ଇସଲାମ ଧର୍ମର ଅଂଶ ବିଶେଷ ନୁହେଁ। ଓକେ, ଦେଖ ପିଲାମାନେ, 7 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, 7 ନମ୍ବର ପ୍ରଶ୍ନ, ପ୍ରାଚୀନ କାଳରେ କିଏ ଏକ ସଂଯୋଗକାରୀ ଭାଷା ଭାବେ କାର୍ଯ୍ୟ କରୁଥିଲେ? ଓକେ, ଉତ୍ତର ହେବ କ'ଣ ନା ସଂସ୍କୃତ। ଓକେ, ଦେଖ ପିଲାମାନେ, 8 ନମ୍ବର ପ୍ରଶ୍ନ, ଭାଷାଗତ ବିଭିନ୍ନତା କେଉଁ ଭାଷାକୁ ନେଇ ଗଠିତ, ମାନେ କ'ଣକୁ ନେଇ ଗଠିତ ଭାଷାଗତ ବିଭିନ୍ନତା? ଉତ୍ତର ହେବ ନା ଭାଷାକୁ ନେଇ ଗଠିତ। ଓକେ, 9 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ଭାରତକୁ ଭାଷାର ଏକ ସଂଗ୍ରହାଳୟ ବୋଲି କିଏ କହିଥିଲେ? ଓକେ, ଭାରତକୁ ଭାଷାର ଏକ ସଂଗ୍ରହାଳୟ ବୋଲି କିଏ କହିଥିଲେ? ଉତ୍ତର ହେବ ଏ.ଆର୍. ଦେଶାଇ କହିଥିଲେ। ଓକେ, 10 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ତାମିଲ ଭାଷା କେଉଁ ଭାଷା ପରିବାରର ଅନ୍ତର୍ଭୁକ୍ତ ଅଟେ? ଓକେ, ଉତ୍ତର ହେବ କ'ଣ ନା ଦ୍ରାବିଡ଼ିଆନ ଭାଷା ପରିବାରର ଅନ୍ତର୍ଭୁକ୍ତ ହେଉଛି ଆମର ତାମିଲ ଭାଷା। ଓକେ ପିଲାମାନେ, 11 ନମ୍ବର ପ୍ରଶ୍ନ, ଆମ ସମ୍ବିଧାନ ସମୁଦାୟ କେତୋଟି ଭାଷାକୁ ସ୍ୱୀକୃତି ପ୍ରଦାନ କରିଛି? ଓକେ, ଉତ୍ତର ହେବ 22ଟି ଭାଷା। 12 ନମ୍ବର ପ୍ରଶ୍ନ, ଭାରତ ଏକ କେଉଁ ରାଷ୍ଟ୍ର ଅଟେ? ଓକେ, ଉତ୍ତର ହେବ ଧର୍ମ ନିରପେକ୍ଷ ରାଷ୍ଟ୍ର ଅଟେ। ଭାରତ କେଉଁ ମହାଦେଶର ଏକ ଉପଦ୍ୱୀପ ଅଟେ? ଓକେ, ଉତ୍ତର ହେବ ଦକ୍ଷିଣ ଏସିଆ। ପରବର୍ତ୍ତୀ ପ୍ରଶ୍ନ, 14 ନମ୍ବର ପ୍ରଶ୍ନ, ସାଂସ୍କୃତିକ ଉନ୍ନତି ଭିତ୍ତିରେ ଜନଜାତି ଗୁଡ଼ିକର ବର୍ଗୀକରଣ କେଉଁ ନୃବିଜ୍ଞାନୀ କରିଛନ୍ତି? ଉତ୍ତର ହେବ ଏରୱିନ୍। ଓକେ, ଭାରତ କେତେତମ ବୃହତ୍ତମ ରାଷ୍ଟ୍ର ରୂପେ ଖ୍ୟାତି ଲାଭ କରିଛି? ଉତ୍ତର ହେବ ସପ୍ତମ। ଭାରତର କେଉଁ ରାଜ୍ୟରେ ଜନଜାତିମାନଙ୍କର ସଂଖ୍ୟା ସର୍ବାଧିକ? ଉତ୍ତର ହେବ ଝାଡ଼ଖଣ୍ଡ। ଓକେ, ଆସାମରେ କେଉଁ ଗୋଣ୍ଡମାନେ ପୋଡ଼ୁ ବୋଲି କହନ୍ତି? ଓକେ, କେଉଁ ଗୋଣ୍ଡମାନେ ପୋଡ଼ୁ ବୋଲି କହନ୍ତି? ଆସାମରେ ଡ୍ୟାସ୍ ଗୋଣ୍ଡମାନେ ପୋଡ଼ୁ ବୋଲି କହନ୍ତି ନା ଆସାମରେ ଝୁମ୍ ଗୋଣ୍ଡମାନେ ପୋଡ଼ୁ ବୋଲି କହନ୍ତି। ଓକେ, ଦେଖ ପିଲାମାନେ, 18 ନମ୍ବର ପ୍ରଶ୍ନ, ଭୌଗୋଳିକ ଦୃଷ୍ଟିରୁ ଭାରତ ଏକ କେଉଁ ଦେଶ ଅଟେ? ଉତ୍ତର ହେବ ବିରାଟ ଦେଶ ଅଟେ। ଓକେ, 19 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ସିନ୍ଧୁ ନଦୀ ବର୍ତ୍ତମାନ କେଉଁ ଦେଶରେ ଅଛି? ଉତ୍ତର ହେବ ପାକିସ୍ତାନ। ଓକେ, ଶେଷ ପ୍ରଶ୍ନ ଦେଖ, ଭାରତର ଆୟତନ ପୃଥିବୀର ଆୟତନର କେତେ ଭାଗ? ଉତ୍ତର ହେବ 2.4 ଭାଗ।
ଓକେ ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା 2 ମାର୍କିଆ, ଏ ଯେଉଁ ସମାଜଶାସ୍ତ୍ରର 2 ମାର୍କିଆ ପ୍ରଶ୍ନପତ୍ର ନୋଟ୍। ଓକେ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ CHSE learning hub ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, thank you.